ପୁଣି ସାମ୍ନାକୁ ଆସିଲା ନାରୀ ନିର୍ଯାତନାର ଚିତ୍ର। କେଉଁଠି ଅଧିକାର ଦାବି କରି ଶାଶୁଘର ଆଗରେ ମହିଳାଙ୍କ ଧାରଣା ତ ଆଉ କେଉଁଠି ପ୍ରେମରେ ପ୍ରତାରିତ ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଯୁବତୀ। ଯାଜପୁର ଟାଉନ ଓ ବିଞ୍ଝାରପୁର ଅଞ୍ଚଳର ଦୁଇଟି ଘଟଣା ଏବେ ଚର୍ଚ୍ଚାକୁ ଆସିଛି।
ନ୍ୟାୟ ମାଗୁଛି ସ୍ତ୍ରୀ, ହକ୍ ପାଇଁ ଶାଶୁଘର ଆଗରେ ଧାରଣାରେ ବସିଲେ, ଥାନାରେ ପହଞ୍ଚିଲେ ମହିଳା। ସ୍ୱାମୀଙ୍କୁ ଫେରାଇ ଆଣିବା ପାଇଁ ଶାଶୁଘର ଆଗରେ ଧାରଣାରେ ବସିଥିବା ଏ ମହିଳା ହେଉଛନ୍ତି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇର କବିତା ବାରିକ। ତାଙ୍କ ଅଭିଯୋଗ, 2020ରେ ଯାଜପୁର କାଲିମେଘା ଅଞ୍ଚଳର ସୁମିତ କୁମାରଙ୍କୁ ବିବାହ କରି ଭୁବନେଶ୍ୱରରେ ରହୁଥିଲେ ସେ। ଉଭୟଙ୍କର ଏକ 8 ମାସର ଝିଅ ବି ଅଛି। ହେଲେ କିଛି ଦିନ ହେବ ସୁମିତ ଆଉ ଘରକୁ ଆସୁନାହାନ୍ତି। ଶାଶୁଘରେ ବି ତାଙ୍କୁ ଗ୍ରହଣ କରିବାକୁ ଅରାଜି। ଆମକୁ ଦେଖି ଘରେ ତାଲା ପକାଇ ଶାଶୁ ଓ ଦିଅର ଫେରାର ହୋଇଯାଇଛନ୍ତି। ବାଧ୍ୟ ହୋଇ ନ୍ୟାୟ ପାଇଁ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କବିତା।
ସୁମିତ କୁମାର ବିଶ୍ୱାଳ ମୋ ହଜବେଣ୍ଡ, ତ ସେ ମୋତେ ମ୍ୟାରେଜ୍ କରିଥିଲେ 2020ରେ ଫେବୃଆରୀ 29ରେ। ମୋର ଗୋଟେ ଝିଅ 8 ମାସର। ତ ସେ ମୋତେ ମ୍ୟାରେଜ୍ କରିଥିଲେ, କରିକି କହିଲେ କ'ଣ ନା ତ ଆମ ଘରକୁ ନେବି କହିକି ଏମିତି କହିଲେ, ମାଆକୁ କରୋନା ହେଇଯାଇଛି, ଟିକେ ଭଲ ହେଇଯାଅ ମୁଁ ନେବି। କିନ୍ତୁ ମୁଁ ଦେଖିଲି ହଉ ଠିକ୍ ଅଛି, ଯଦି କହିଛନ୍ତି ଠିକ୍ ଅଛି। ତାପରେ ଏମିତି କଥା କହିକି ଗଲେ। ମୁଁ ଦେଖିଲି ଗୋଟେ ଝିଅ ସହିତ ସେ କାଲକାଟା ରହୁଛନ୍ତି, ୱେଷ୍ଟବେଙ୍ଗଲରେ ତ ରହିଛନ୍ତି। ତ ସେଥିପାଇଁ ମୁଁ ଆସିଲି ତାଙ୍କ ଘରକୁ ବାପାଙ୍କୁ ନେଇକି।
ସେପଟେ ବିଞ୍ଝାରପୁରରୁ ଆସିଛି ଲଭ୍ ସେକ୍ସ ଧୋକା ଅଭିଯୋଗ। ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ଗର୍ଭବତୀ କରି ଫେରାର ହୋଇଯାଇଛି ପ୍ରେମିକ ସତ୍ୟବ୍ରତ ଧଳ। ପ୍ରେମରେ ପ୍ରତାରିତ ହେବା ପରେ ଏବେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା ଓ ତାଙ୍କ ପରିବାର ଲୋକେ। ସତ୍ୟବ୍ରତ ଫେରାର ଥିବାରୁ ତାଙ୍କ ବାପା ଓ ଭାଇଙ୍କୁ ଉଠାଇ ଆଣି ପଚରାଉଚରା କରିଛି ପୋଲିସ। ନ୍ୟାୟ ନ ମିଳିଲେ ଆତ୍ମାହୁତିର ଧମକ ଦେଇଛନ୍ତି ପୀଡ଼ିତା।
ମୋ ସହିତ ଶାରୀରିକ ସମ୍ପର୍କ ବି 9 ବର୍ଷ ହେଲାଣି ରଖିଛି। ଏବେ ମୁଁ ତା ଛୁଆର 3 ମାସର ମା ହେଇକି ଅଛି, କିନ୍ତୁ ସିଏ ଏବେ ଧରା ଛୁଆଁ ଦେଉନି ଯେ କହୁଛି ଯେ ମୁଁ କିଛି ଜାଣିନି। ମୁଁ ଏବେ ଚାହୁଁଛି ଯେ ମୋତେ ନ୍ୟାୟ ମିଳୁ, ସେ ପୁଅ ମୋତେ ତା ସେ ଛୁଆର ବାପାର ପରିଚୟ ହିଁ ସେ ଦଉ।
ଟୁକୁ ଧଳ ପୁଅ ସତ୍ୟ ଧଳ, ସେ ମୋ ଝିଅ ସାଙ୍ଗରେ 9 ବର୍ଷ ହେଲାଣି ସମ୍ପର୍କ ରଖିଛି। ଟୋକା ଫେରାରେ ଅଛି, କିନ୍ତୁ ମୁଁ ନ୍ୟାୟ ଚାହୁଁଛି। ଟୋକା ଫେରାର ଥାଉ ଯାହା ଥାଉ, କିନ୍ତୁ ମୋ ଝିଅକୁ ନ୍ୟାୟ ମିଳୁ, ସେଇ ହିଁ ନେଉ।
ନ୍ୟାୟ ପାଇଁ ଦୁଇ ଦୁଇଟି ମହିଳା ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଗୋଟେ ପଟେ ବିଞ୍ଝାରପୁର ଏବଂ ଅନ୍ୟପଟେ ଯାଜପୁର ଟାଉନ ଥାନା। ତ ଏ ସମ୍ପର୍କରେ ଆମେ ଅତିରିକ୍ତ ଏସ୍ପିଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାର ବାକି କେବେ ମିଳୁଛି ଏହି ମହିଳାଙ୍କୁ ନ୍ୟାୟ ଆଉ କେବେ ଫେରି ପାଉଛନ୍ତି ତାଙ୍କର ହକ୍, ତାକୁ ହିଁ ଅପେକ୍ଷା। ଯାଜପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।